କରିବା ଆମେ ରୋଜାନା ଚିଲି। ଏଇଟା ହେଉଛି ରୋଜାନା, 3 ପ୍ୟାକେଟ୍ ରୋଜାନା କରିବା। ରୋଜାନା ଟିକେ ତେଲ ପକେଇଦେବା, ଟିକେ ଲୁଣ ପକେଇଦେବା। ଏବେ ଆମେ ଆକୁ ସିଝେଇବା। ସିଝେଇଲା ପରେ ତାପରେ ପିଆଜ ଦେଇକି ଚିଲି କରିବା। ରୋଜାନା ଚିଲି କରିବା ପାଇଁ ଆମେ ପିଆଜ କାଟି ଦେଇଛେ, ପିଆଜ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ସୁଇଟ୍ କର୍ଣ୍ଣ ଏସବୁ ପକେଇକି ଆମେ ଚିଲି କରିବା। ଛୋଟ ପିଲାମାନେ ଖାଇବେ, ଅଳ୍ପ ଲଙ୍କା ପକେଇଛି ସେଥିପାଇଁ। ଏବେ ତ ପିଆଜ ପତ୍ର ମିଳୁଛି ନା, ସେଥିପାଇଁ ମୁଁ ପିଆଜ ପତ୍ର ବି ଟିକେ ପକେଇ ଦେଉଛି। ତେଲ ଦେଇଦେଲି, ଜିରା ଟିକେ ପକେଇଦେବା, କଞ୍ଚା ଲଙ୍କା, ଆପଣମାନେ ଏଥିରେ କଟା ରସୁଣ ବି ପକାଇ ପାରିବେ। ମୁଁ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପକାଇଦେବି। ପିଆଜ ଭାଜିଦେଲି, ଏଥିରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଟିକେ ପକାଇଦେବି, ରସୁଣ ଛେଚା। ଆପଣମାନେ କଟା ରସୁଣ ବି ପକାଇ ପାରିବେ, ଭଲ ଟେଷ୍ଟ ଆସିବ। ଲୁଣ ଟିକେ ପକାଇଦେବା, ଟମାଟୋ ଟିକେ ମେଲ୍ଟ ହେଇଯିବ, ସେଥିପାଇଁ ଲୁଣ ଟିକେ ପକାଇଦେବା। ଅଳ୍ପ ଲୁଣ ପକାଇବା, କାରଣ ଆମେ ରୋଜାନା ସିଝେଇଲା ବେଳେ ପକେଇଛେ ଲଙ୍କା ଟିକେ, ଲୁଣ ଟିକେ ପକେଇଛେ। ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଚିକେନ୍ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ଟିକେ ପକେଇଦେବା। ଲଙ୍କା ଛେଚା ପକେଇଛେ, କଟା ପକେଇଛେ, ତେଣୁ ଗୁଣ୍ଡ ଅଳ୍ପ ଟିକେ ପକେଇବା, କାରଣ କଟା ପଡ଼ିଛି, ଅଦା ରସୁଣ ଛେଚା ବି ପଡ଼ିଛି, ଅଳ୍ପ ପକେଇବା। ଗରମ ମସଲା ଟିକେ ଦେଇଦେବା, ସୁଇଟ୍ କର୍ଣ୍ଣ ଦେଇଦେବା, ସେ ବି ଟିକେ ସିଝିବ ତା ସାଙ୍ଗରେ। ପିଆଜ ପତ୍ର, ସ୍ପ୍ରିଙ୍ଗ ଅନିଅନ୍ ତାକୁ କୁହାଯାଏ, ସ୍ପ୍ରିଙ୍ଗ ଅନିଅନ୍ ପକେଇଦେବା ଟିକେ। ଦେଖନ୍ତୁ ସିଝି ଯାଇଛି, ଆମେ ଆକୁ ପକେଇଦେବା, ରୋଜାନାକୁ ପକେଇଦେବା। ଦେଖନ୍ତୁ ସିଝି ଯାଇଛି ଟିକେ, ପକେଇଦେବା।